ଜୟ ଜଗନ୍ନାଥ। ଧରାବତରଣ କରିଛନ୍ତି ଧନଧାନ୍ୟର ଦେବୀ। କଟକଣା ଭିତରେ ଚାଲିଛି ମା ଗଜଲକ୍ଷ୍ମୀଙ୍କ ପୂଜା। କୁମାର ପୂର୍ଣ୍ଣିମା ପାଇଁ ପିଠାପଣାର ଅବସରରେ ମହକୁଛି ପୁରପଲ୍ଲୀ। ଗାଁ ଗଣ୍ଡାରେ ଖୁସିର ମାହୋଲ। ତେବେ ଆଗକୁ ତ ନିଶ୍ଚୟ ଦେଖିବା, ହେଲେ ତା ପୂର୍ବରୁ ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ପୁଣି ଏମିତି ଖବରର ନୂଆ ଭିଡ଼ିଓ ଆସିଲେ ପ୍ରଥମେ ଜାଣିପାରିବେ ଆପଣ। ପାଚିଲା ଧାନ ଲୋଭରେ ଝାଡ଼ଖଣ୍ଡର ହାତୀ ନୀଳଗିରିରେ ପୁଣି କଲେ ଉପଦ୍ରବ। ସ୍ଥାନୀୟ ଅଞ୍ଚଳରେ ଆତଙ୍କର ଛାୟା। ହାତୀଙ୍କ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ସରକାର ନଭେମ୍ବର ମାସ ପାଇଁ ଅନଲକ୍ 6.0 ଗାଇଡଲାଇନ୍ ଜାରି କରିଛନ୍ତି। ତେବେ ଆସନ୍ତୁ ଜାଣିବା ଅନଲକ୍ 6.0ରେ କ'ଣ ରହିଛି। କଣ୍ଟେନମେଣ୍ଟ ଜୋନ୍ରେ ପୂର୍ବଭଳି କଟକଣା ବଳବତ୍ତର ରହିବ। ସିନେମା ହଲ୍ ଓ ସୁଇମିଂ ପୁଲ୍ ନଭେମ୍ବର 15 ଯାଏଁ ବନ୍ଦ ରହିବ। ବାହାଘରରେ ସର୍ବାଧିକ 200 ଲୋକ ଯୋଗ ଦେଇପାରିବେ ଏବଂ ଅନ୍ତିମ ସଂସ୍କାରରେ ସର୍ବାଧିକ 50 ଜଣ ଯୋଗ ଦେଇପାରିବେ। ନଭେମ୍ବର 15 ପର୍ଯ୍ୟନ୍ତ ଆନ୍ତର୍ଜାତୀୟ ବିମାନ ସେବା ବନ୍ଦ ରହିବ। ସେହିପରି ନଭେମ୍ବର 16ରୁ ଖୋଲିବ ସ୍କୁଲ। ନବମରୁ ଦ୍ୱାଦଶ ବ୍ୟତୀତ ସବୁ ଶିକ୍ଷାନୁଷ୍ଠାନ 30 ଯାଏଁ ବନ୍ଦ ରହିବ। ଖୋଲିବା ନେଇ ତାପରେ ଚିନ୍ତା କରିବେ ସରକାର। ସ୍ଥାନୀୟ ପ୍ରଶାସନ ଅନୁମତିରେ ଖୋଲିପାରିବ ଧର୍ମ ଅନୁଷ୍ଠାନ। ଅନୁମତି ନେଇ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇପାରିବ। ପରିସ୍ଥିତିକୁ ଦେଖି ସ୍ଥାନୀୟ ପ୍ରଶାସନ ଅନୁମତି ଦେଇପାରିବେ। ତେବେ ରାଜ୍ୟରେ କମୁଛି ସଂକ୍ରମଣ। 24 ଘଣ୍ଟାରେ ରାଜ୍ୟରେ 1470 କରୋନା ପଜିଟିଭ, 12 ଜଣଙ୍କ ମୃତ୍ୟୁ। ତେବେ ଅନୁଗୁଳରୁ 76, ବାଲେଶ୍ୱରରୁ 56, ବରଗଡ଼ରୁ 61, ଭଦ୍ରକରୁ 19, ବଲାଙ୍ଗୀରରୁ 63, ବୌଦ୍ଧରୁ 17, କଟକରୁ 126, ଦେଓଗଡ଼ରୁ 5, ଢେଙ୍କାନାଳରୁ 17, ଗଜପତିରୁ 8, ଗଞ୍ଜାମରୁ 22, ଜଗତସିଂହପୁର 76 ପଜିଟିଭ ଚିହ୍ନଟ, ଯାଜପୁର 42, ଝାରସୁଗୁଡ଼ା 39, କଳାହାଣ୍ଡି 31, କନ୍ଧମାଳ 11, କେନ୍ଦ୍ରାପଡ଼ା 75, କେନ୍ଦୁଝର 51, ଖୋର୍ଦ୍ଧା 170, କୋରାପୁଟ 24, ମାଲକାନଗିରି 25, ମୟୂରଭଞ୍ଜ 50, ନବରଙ୍ଗପୁର 34, ନୟାଗଡ଼ରୁ 31, ନୂଆପଡ଼ାରୁ 61, ପୁରୀରୁ 64, ରାୟଗଡ଼ାରୁ 13, ସମ୍ବଲପୁରରୁ 34, ସୁବର୍ଣ୍ଣପୁରରୁ 27, ସୁନ୍ଦରଗଡ଼ରୁ 112, ଷ୍ଟେଟ୍ ପୁଲରୁ 30 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କାରଣ ପୁଣି ନୂଆ ଖବର ନେଇ ମୁଁ ଆସିବି ଆପଣଙ୍କ ପାଇଁ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।